ପୁଷ୍ପିନ୍ଦର ସାହୁ। ଆଜି ଆମେ ଜାନ୍ମା କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁର ଦେଉଳିସୁଲିଆ ଯେନ୍ ପାଟଖଣ୍ଡା ଯାତ୍ରା ସମ୍ପର୍କନେ ଆମେ ଜାନ୍ମା ଆର୍ ମୋହନଗିରି ଅଞ୍ଚଳର ଲୋକଙ୍କର ମତାମତ କାଣା ଅଛି ସେ ସମ୍ପର୍କନେ ପଚାରି ବୁଝମା।
ଆଜ୍ଞା, ଆପଣ ପରିଚୟ?
ମୋ ନାଁ ମୁରଲୀଧର ସାହୁ, ଗ୍ରାମ ପଞ୍ଚାୟତ ମୋର ମୋହନଗିରି।
ଯେନ୍ ଦେଉଳିସୁଲିଆ ମୋହନଗିରି ନେ ଗୋଟେ ପାଟଖଣ୍ଡା ଯାତ୍ରା ହେଉଛି, ଏଇଟା ଆପଣଙ୍କ ଅନୁଭୂତିରେ କେତେ ବର୍ଷ ନୁ ହେଉଛି ଆର୍ କେନ୍ତା ଚାଲି ଆସିଛି, ସେ ବାବଦରେ ଟିକେ କହିପାରିବେ?
ବର୍ତ୍ତମାନ ତ ମୋର ବୟସ ହେଉଛି 50 ବର୍ଷ, ହେଲେ ମୁଇଁ 40 ବର୍ଷ ତକ ମୁଁ କହିପାରୁଛେଁ, ପୂଜା ଲାଗି ରହିଛି।
ଆଉ ଏଇଟା କେନ୍ ହିସାବେ ଚାଲୁଛି ଆର୍ କେନ୍ତା ହିସାବ ଚାଲିଛି, ଆର୍ ପୂଜା ନୀତି ବାବଦରେ ଆପଣ ଜାଣିଛନ୍?
ପୂଜା ନୀତି ବାବଦେ ବୋଲେ ଏକା ତ ସମସ୍ତେ ଅଞ୍ଚଳରୁ ଯାଇକରି ସେ ଜାଗାରେ ଅଞ୍ଚଳବାସୀ ଭଲ ଜାକଜମକରେ କରୁଛନ୍, କଳାହାଣ୍ଡି ସ୍ମୃତିକେ ପାଳନ କରୁଛନ୍। ଘୁମରା ଘୁମରି ନେଇକରି ବି, ଆମର ବୀରବାଦ୍ୟକେ ନେଇକରି ବି ପାଟଖଣ୍ଡା ଯାତ୍ରାରେ ଲଗେଇକରି ସେମାନେ ଯାତ୍ରା କରିପାରୁଛନ୍।
ବଜା ଗଜା ମହା ଆଡ଼ମ୍ବରରେ ହେଇପାରୁଛି?
ମହାଆଡ଼ମ୍ବର ହେଉଛି।
ଆଉ ଜନସଂଖ୍ୟା କେତେ ହେଉଛନ୍ତି ଆଜ୍ଞା?
ଜନସଂଖ୍ୟା ବି ବହୁତ। ପୁରୁଣା ସ୍ମୃତି ଯେହେତୁ ସମସ୍ତେ ପାଟଖଣ୍ଡା ମାକେ ମାନୁଛନ୍, ଆଉ ପୁରୁଣା କିମ୍ବଦନ୍ତୀ ବି ଆଜି ପର୍ଯ୍ୟନ୍ତ ଆମର କାନ ମନକୁ ଶୁଭୁଛି, ସେ ଜିନିଷ ଆମର ଦୃଷ୍ଟିଗୋଚର ହେଉଛି ସବୁବେଳେ।
ଭକ୍ତମାନଙ୍କର ମନୋବାଞ୍ଛା ପୂର୍ଣ୍ଣ ହେଇପାରୁଛି ଜାଣେ?
ନିଶ୍ଚୟ ଭାବେ ହେଉଛି, ଯେହେତୁ ଆସୁଛନ୍, ବହୁତ ଦୂର ବି ଲୋକ ଆସୁଛନ୍, ନହେଲେ ଏତ୍କି ଦୂର ଆସିବାର ଆବଶ୍ୟକ ନଥାଏ। ଯେହେତୁ ପୁରୁଣା କିମ୍ବଦନ୍ତୀ ପାଖେ ରହୁଛି, ସେଥିଲାଗି ସେ ପ୍ରକୋଷ୍ଠକେ ସମସ୍ତେ ଯିବାର ଲାଗି ବହୁତ ଇଚ୍ଛା କରୁଛନ୍।
ଧନ୍ୟବାଦ ଆଜ୍ଞା। ଆପଣ ପରିଚୟ ଆଜ୍ଞା?
ମୋ ନାଁ ମଦନ ମୋହନ ବିଶ୍ୱାଳ, ଦେଉଳିସୁଲିଆ ଘର।
ଆଉ ଆମେ ଜାଣିବାକୁ କହୁଛୁ ଯେ ଦେଉଳିସୁଲିଆ ମୋହନଗିରି ଗୋଟେ ପାଟଖଣ୍ଡା ଯାତ୍ରା ଗୋଟେ ହେଉଛି। ଆପଣ ଜାଣିବାର କେତେ ବର୍ଷ ଆଗରୁ ଏଇ ଜିନିଷଟା ହେଉଛି ଆଉ କେନ୍ତା କେନ୍ତା ରହୁଛି, ଟିକେ ଆପଣ କହିପାରିବେ?
ମୋତେ ତ 63 ବର୍ଷ ହେଲା, ମୁଁ ଛୋଟ ବେଳୁ ଦେଖି ଆସୁଛି। ଆଉ ମୋର ଅଜା ବୁଢ଼ା ମାନେ କହିବା ହିସାବରେ 200-150 ବର୍ଷ ଏଇଟା ଚାଲିଛି। ଆଉ ଘୁମରା ବଜା ଜାକଜମକ ହେଇକିରି ବହୁତ ସଂଖ୍ୟାରେ ଲୋକ ହଉଛନ୍। ଯିଏ ଜାଣା ମନସ୍କାମନା ପୂର୍ଣ୍ଣ ଏଇଟା ମାନସିକ କରବା, ସେଟା ବି ପୂର୍ଣ୍ଣ ହଉଛି।
ହେଇପାରୁଛି?
ହଁ।
ଆଚ୍ଛା, ଲୋକ କେତେ ସଂଖ୍ୟାରେ ହେଇପାରୁଛନ୍?
1000, 1200, 1500, 2000 ତକ ବି ଲୋକ ହଉଛନ୍।
ଧନ୍ୟବାଦ।